ବଢ଼ୁଛି ବାରବାଟୀ ଉତ୍କଣ୍ଠା। ଆଉ ୬ ଦିନ ପରେ ଅର୍ଥାତ୍ 12 ତାରିଖରେ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏନେଇ ଆସନ୍ତା 9ରୁ ଅଫଲାଇନରେ ଆରମ୍ଭ ହେବ ଟିକେଟ୍ ବିକ୍ରି। ସାଧାରଣ ଦର୍ଶକଙ୍କ ପାଇଁ କାଉଣ୍ଟରରେ ମିଳିବ 12,000 ଟିକେଟ୍। ଦୀର୍ଘ ବର୍ଷେ ପରେ ମ୍ୟାଚ୍ ହେଉଥିବାରୁ ଅଧିକ ଭିଡ଼ ହେବାର ଆଶଙ୍କା କରାଯାଉଛି। ଏଥିପାଇଁ ଷ୍ଟାଡିୟମ ପରିସରରେ ଦୁଇଟି କାଉଣ୍ଟର ସହ ଅସ୍ଥାୟୀ ଭାବେ ପାଞ୍ଚଟି କାଉଣ୍ଟର କରିବାକୁ ନିଷ୍ପତ୍ତି ନେଇଛି ଓସିଏ। ପ୍ରତି ଦର୍ଶକଙ୍କୁ ସର୍ବାଧିକ ଦୁଇଟି ଟିକେଟ୍ ମିଳିବ। ନିଜର ପରିଚୟ ପତ୍ର ଦେଖାଇ ଟିକେଟ୍ କିଣିପାରିବେ ଦର୍ଶକ।
ନାଇଁ, ଆମର ଯେମିତି ଗଲା ବର୍ଷ ଭଳି ଯେଉଁ ମ୍ୟାଚ୍ ହୁଏ, ଯେମିତି ଆମର ଯେଉଁ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି ସବୁ ଜିଲ୍ଲାମାନେ ହେଲା, କ୍ଲବ୍ ହେଲା, ସ୍କୁଲ ହେଲା, କଲେଜ ହେଲା, ତ ସେମାନେ ଆମର ଯେଉଁ ଓସିଏ କନଫରେନ୍ସ ହଲ୍ ଅଛି, ତାର ଗୋଟେ କମିଟି କରାଯାଇଛି ଏବଂ ବ୍ୟାଙ୍କ ଲୋକ ତାକୁ ଟିକେଟ୍ କିଣିବେ ଏବଂ ତାଙ୍କ ଯେଉଁ କମ୍ପ୍ଲିମେଣ୍ଟାରୀ ଯାହା କୋଟା ସବୁ ଅଛି, ସେମାନେ ଆସିକି ତାଙ୍କର ଓସିଏ କନଫରେନ୍ସ ହଲ୍ରୁ ନେବେ।
କେତେ ଟିକେଟ୍ ସେଠି?
ଆରାଉଣ୍ଡ ତାଙ୍କର ସୁବ୍ରତ, ତାଙ୍କର କେତେ କ'ଣ ଟିକେଟ୍ ଆସେ, ସେ ଡିଟେଲ୍ସଟା।
ଠିକ୍ ଅଛି, ଆମର ଯଦି କେତେ ଟିକେଟ୍ ରହିଛି ଆପ୍ଲିକେସନ୍ ପାଇଁ?
ପ୍ରାୟ ତାଙ୍କର ଆଫିଲିଏଟେଡ୍ ୟୁନିଟ୍ ପାଇଁ 8,000 ଟିକେଟ୍ ସେମାନେ ନିଅନ୍ତି।
ସାର୍, ତାପରେ କାଉଣ୍ଟରରେ କେମିତି ବ୍ୟବସ୍ଥା ହେବ?
ଦେଖନ୍ତୁ, କାଉଣ୍ଟର ଯେଉଁଟା ଜାଣିଥିବେ, ଯେଉଁ ଖରାଦିନେ ବି ବହୁତ ହ୍ୟୁମିଡ଼ିଟି ବି ବହୁତ ଅଛି, ତ ସେଥିପାଇଁ ଲୋକମାନେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆସିବେ, ସେଥିପାଇଁ ଡିସିପିଙ୍କ ସହିତ ମୋର ସ୍ପେଶାଲ ତାଙ୍କ ସହିତ ଆଜି ଗୋଟେ ମିଟିଂ ଥିଲା। ତାଙ୍କ ସାଙ୍ଗରେ ମୁଁ କଥା ହେଇଛି ଯେ ପୂର୍ବ ରାତିରୁ ଯେଉଁ ଲାଇନ୍ ଲଗେଇକି ହଇରାଣ ହେଇକି ଲୋକମାନେ ବସନ୍ତି, ସେମିତି ନ ବସିବା ପାଇଁ ମୁଁ ଅନୁରୋଧ କରିବି ଏବଂ ଯେଉଁମାନେ ଟିକେଟ୍ ନେବେ, ଶୃଙ୍ଖଳା ଭାବରେ ଲାଇନ୍ରେ ଟିକେଟ୍ କାଉଣ୍ଟରକୁ ଯିବ। ତ କାଉଣ୍ଟରରେ ଯାହାର ଆମର ଯେତିକି ରେଷ୍ଟ ଟିକେଟ୍ ରହେ, ପ୍ରାୟ 12,000 ଟିକେଟ୍ ପାଖାପାଖି କାଉଣ୍ଟରକୁ ଯାଏ। ତ କାଉଣ୍ଟରରେ ଯେଉଁମାନେ ଜଣକା ତାଙ୍କର ଭୋଟର ID ବା ଆଧାର କାର୍ଡ଼ ଦେଖେଇକି ସେମାନେ ଦୁଇ ଦୁଇଟା ଟିକେଟ୍ ଜଣକା ପାଇବେ। ଏବଂ ଯେଉଁ କାଉଣ୍ଟରରେ ଯେଉଁ ଲାଇନ୍ରେ ଠିଆ ହେବା ପାଇଁ ମୁଁ ତାଙ୍କ ଉପରେ ଯେଉଁ ଯେହେତୁ ଖରା ହେଉଛି, ତାଙ୍କ ଏଥର ମୁଁ ଆରେଞ୍ଜମେଣ୍ଟ କରୁଛି ଯେମିତି ଛାଇର ବ୍ୟବସ୍ଥା ହେବ, ସେଥିପାଇଁ ତାକୁ କପଡ଼ାର ସିଲିଂ କରୁଛି। ଯେଉଁ ଲାଇନ୍ରେ ଲୋକମାନେ ରହିବେ, କପଡ଼ା ସିଲିଂ କରୁଛି। ସକାଳ 9ଟାରୁ ଆରମ୍ଭ ହେବ, ସରିବା ପର୍ଯ୍ୟନ୍ତ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ।
9 ତାରିଖ ସକାଳ 9ଟାରୁ ଆରମ୍ଭ ହେବ ଏହି ଟିକେଟ୍ ବିକ୍ରି। ଷ୍ଟାଡିୟମରେ 44,234 ଜଣ ଦର୍ଶକ ଏଥର ଦେଖିବେ ମ୍ୟାଚ୍। ଗ୍ୟାଲେରୀ ନମ୍ବର 1, 3 ଓ 5 ପାଇଁ ଟିକେଟ୍ ଦର 900 ଟଙ୍କା ରଖାଯାଇଥିବା ବେଳେ ଗ୍ୟାଲେରୀ ନମ୍ବର 2 ଓ 4 ପାଇଁ 700 ଟଙ୍କା ରଖାଯାଇଛି। ସେହିପରି 7 ନମ୍ବର ଗ୍ୟାଲେରୀ ଦର 600 ଟଙ୍କା ରଖାଯାଇଥିବା ବେଳେ କେବଳ ଖେଳାଳିଙ୍କ ପାଇଁ ଉଦ୍ଦିଷ୍ଟ 6 ନମ୍ବର ଗ୍ୟାଲେରୀ ଦର 300 ଟଙ୍କା ରଖାଯାଇଛି। ସ୍ପେଶାଲ ଏନକ୍ଲୋଜର ପାଇଁ 5,000 ଟଙ୍କା, ଏସି ବକ୍ସ ପାଇଁ 7,000 ଟଙ୍କା, ନ୍ୟୁ ପ୍ୟାଭିଲିୟନ ପାଇଁ 8,000 ଟଙ୍କା ଓ କର୍ପୋରେଟ୍ ବକ୍ସ ପାଇଁ 12,000 ଟଙ୍କା ଦର ଧାର୍ଯ୍ୟ କରାଯାଇଛି।
ହଁ, ଆଜି ଆମର ଟିକେଟ୍ ବିକ୍ରି 9 ତାରିଖରୁ ଆରମ୍ଭ ହେଉଛି। ଆପଣ ଜାଣିଛନ୍ତି ଯେ ହ୍ୟୁଜ୍ କ୍ରାଉଡ଼ର କଂଗ୍ରିଗେସନ୍ ହୁଏ ଟିକେଟ୍ ବିକ୍ରି ସମୟରେ। ତ ଆମର ଗୋଟେ ଆରେଞ୍ଜମେଣ୍ଟ ଅଛି। ଯେଉଁ ଏଜେନ୍ସି ଟିକେଟ୍ ବିକ୍ରି ପାଇଁ ନିୟୋଜିତ କରାହେଇଛି ଓସିଏ ଦ୍ୱାରା, ତାଙ୍କ ସାଙ୍ଗରେ ଆମର ବୈଠକ ସରିଛି। ଆମେ ଉପଯୁକ୍ତ ଫୋର୍ସ ଡିପ୍ଲୟମେଣ୍ଟ କରିବୁ, ଯେମିତି ସୁରୁଖୁରୁରେ ଟିକେଟ୍ ବିକ୍ରିଟା କାର୍ଯ୍ୟକ୍ରମ ଚାଲିବ। ଆରାଉଣ୍ଡ 10 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ଆମେ ବର୍ତ୍ତମାନ କରିଛୁ। ତାଙ୍କର କାଉଣ୍ଟରକୁ ଦେଖିକିରି ଆମେ ସେଇ ହିସାବରେ ବର୍ତ୍ତମାନ ଡିପ୍ଲୟମେଣ୍ଟ ଆରେଞ୍ଜମେଣ୍ଟ କରିଛୁ। ଯଦି ଦରକାର ପଡ଼େ, ତାହେଲେ ଆମେ ତାକୁ ଇନକ୍ରିଜ୍ ମଧ୍ୟ କରିବୁ। ଦେଖନ୍ତୁ, ଶୃଙ୍ଖଳା ସହିତ ଟିକେଟ୍ ବିକ୍ରି ଯେମିତି ସମାପନ ହେବ, ତାହା ଆମେ ଏନସିଓର କରିବୁ। ମୁଁ ଆପଣମାନଙ୍କର ଜରିଆରେ ସମସ୍ତଙ୍କୁ ଆହ୍ୱାନ କରିବି ଯେ କୌଣସି ବିଶୃଙ୍ଖଳା କରନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଟିକେଟ୍ ବିକ୍ରି କରନ୍ତୁ। ଯେଉଁ ନିୟମାବଳୀ ଅଛି ଟିକେଟ୍ କିଣିବାର ଯେ per person two tickets, each person is allowed to purchase only two tickets, ତାହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଆମେ ସପୋର୍ଟ କରିବୁ ଓସିଏକୁ। ତତ୍ସଙ୍ଗେ ସଙ୍ଗେ ମୁଁ ପୁନର୍ବାର ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ଗୋଟେ ସମସ୍ତଙ୍କର ମ୍ୟାଚ୍। ବାରବାଟୀ ଷ୍ଟାଡ଼ିୟମରେ ବହୁତ ଦିନ ପରେ ମ୍ୟାଚ୍ ଅନୁଷ୍ଠିତ ହେଉଛି, କଟକ ସହରରେ ବହୁତ ଦିନ ପରେ ମ୍ୟାଚ୍ ଅନୁଷ୍ଠିତ ହେଉଛି। ତ ଆମେ ସମସ୍ତଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ଶୃଙ୍ଖଳା ବଜାୟ ରଖିବାକୁ ପଡ଼ିବ ଏବଂ ଡିସିପ୍ଲିନ୍ଡ ୱେରେ ଟିକେଟ୍ ବିକ୍ରି।
କରିବା ପାଇଁ ଆମେ ଆହ୍ୱାନ କରୁଛୁ।
ସେପଟେ ଟିକେଟ୍ କଳାବଜାରୀ ରୋକିବାକୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଥିବା ବେଳେ ପୂର୍ବ ଦିନ ରାତିରୁ କାଉଣ୍ଟର ଆଗରେ ଭିଡ଼ ନ ଜମାଇବାକୁ ପରାମର୍ଶ ଦେଇଛନ୍ତି DCP। Bureau report, Odia news.
Press the subscribe button to stay updated.